ଫେରିଲା ଭୟାନକ ରୂପରେ, ଚିହ୍ନଟ ହେଲା କୋଭିଡର ନୂଆ ଭାରିଆଣ୍ଟ। ନୂଆ ଭାରିଆଣ୍ଟକୁ ନେଇ ସମସ୍ତେ ଏବେ ଛାନିଆ। ମାଡ଼ି ମାଡ଼ି ଆସୁଛି, କାୟା ବିସ୍ତାର କରୁଛି। ଫେରିଲା ଭୟାନକ ରୂପରେ, ସମଗ୍ର ବିଶ୍ୱ ଚିନ୍ତାରେ। ନୂଆ ଭାରିଆଣ୍ଟକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ନିକଟରେ ଭାରତରେ କୋଭିଡ-19ର 324ଟି ନୂଆ ମାମଲା ପଞ୍ଜୀକୃତ ହୋଇଛି, ଯେଉଁଥିରେ KP2ର 290 ଏବଂ KP1ର 34ଟି ନୂତନ ମାମଲା ରହିଛି। ଗତ କିଛିଦିନ ପୂର୍ବରୁ ସିଙ୍ଗାପୁରରେ କରୋନାର ଏହି ଭାରିଆଣ୍ଟ କାୟା ବିସ୍ତାର କରିବାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ହୋଇପଡ଼ିଛି, ଯାହାକୁ ନେଇ ଲୋକଙ୍କ ମନରେ ଭୟ ଖେଳିଯାଇଛି। ଗୋଟିଏ ପରେ ଗୋଟିଏ କାୟା ବିସ୍ତାର କରୁଛି କରୋନା। ଗୋଟିଏ ପରେ ଗୋଟିଏ ରାଜ୍ୟରୁ ହୁ ହୁ ହୋଇ ବଢୁଛି। ମହାରାଷ୍ଟ୍ରରୁ ସର୍ବାଧିକ 4 ଜଣ ରହିଥିବା ବେଳେ ଗୁଜୁରାଟ ଏବଂ ରାଜସ୍ଥାନରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ହରିୟାଣା, ଉତ୍ତରାଖଣ୍ଡ ଏବଂ ଗୋଆ ଆଦି ସ୍ଥାନରୁ ଜଣେ ଲେଖାଏଁ ସଂକ୍ରମିତକୁ ଚିହ୍ନଟ କରାଯାଇଛି। ସେହିପରି KP2 ଭାରିଆଣ୍ଟରେ ଦେଶରେ ମୋଟ 290 ମାମଲା ରେକର୍ଡ ହୋଇଥିବା ବେଳେ ମହାରାଷ୍ଟ୍ରରୁ ସର୍ବାଧିକ 148 ଜଣ, ପଶ୍ଚିମବଙ୍ଗରୁ 36 ଜଣ, ଗୁଜୁରାଟରୁ 23 ଜଣ, ରାଜସ୍ଥାନରୁ 21, ଓଡ଼ିଶାରୁ 17, ଝାଡ଼ଖଣ୍ଡରୁ 16, ଗୋଆରୁ 12, ଉତ୍ତରପ୍ରଦେଶରୁ 8, କର୍ଣ୍ଣାଟକରୁ 4 ଏବଂ ମଧ୍ୟପ୍ରଦେଶ ଏବଂ ଦିଲ୍ଲୀରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।